ଆୟୁର୍ବେଦ ଜଗତରେ ଗିଲୋୟ ନାମକ ଏକ ଗଛ ଅଛି, ଯେଉଁ ଗଛ କି ଆମ ଗାଁ ଗଣ୍ଡାମାନଙ୍କରେ ଦେଖିବାକୁ ମିଳେ। ଆୟୁର୍ବେଦରେ ତା'ର ବ୍ୟବହାର ମଧ୍ୟ ବହୁତ ମାତ୍ରାରେ ଅଛି। ଗିଲୋୟ ନାଁଟି ଯେମିତି ଚମତ୍କାର ଭାବରେ, ତା'ର ଉପକାର ବି ଠିକ୍ ସେମିତି ଚମତ୍କାର ଭାବରେ। ଆପଣମାନେ ନିଶ୍ଚିତ ରୂପରେ ଚା ଜଳଖିଆ ତ ଖାଉଥିବେ, କେବେ ନା କେବେ ଆୟୁର୍ବେଦରେ ନିର୍ମିତ ହୋଇଥିବା ଏଇ ଜୁସ୍କୁ କେବେ ନା କେବେ ସେବନ କରନ୍ତୁ, ଦେଖିବେ ଆପଣଙ୍କର କେତେ କାହିଁ ଗୁଣରେ ଆପଣଙ୍କ ଶରୀରରେ ଉପକାର ଆଣିଦେଇଥାଏ। ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧା ପର୍ଯ୍ୟନ୍ତ, ଭଲ ଲୋକଠୁ ଆରମ୍ଭ କରିକି ରୋଗୀ ପର୍ଯ୍ୟନ୍ତ ସମସ୍ତେ ଗିଲୋୟ ଜୁସ୍କୁ ପିଇପାରିବେ। ପ୍ରଶ୍ନ ଆସିବ, କେଉଁଠି ପାଇବା ଆଉ କେମିତି ପାଇବା? ଆମେମାନେ ଯଦି ସେ ଗଛକୁ ଚିହ୍ନି ପାରିବା, ତାହେଲେ ସିଧାସଳଖ ଭାବରେ ଗଛକୁ କାଟି ଆଣିକି ଅଳ୍ପ ଟିକେ ପାଣିରେ ମଧ୍ୟ ତାକୁ ଆପଣ ତା'ର ଡାଳକୁ ଫୁଟିକି ମଧ୍ୟ ଆପଣ ତାକୁ ପାଣି ଭାବରେ ପିଇପାରିବେ। ନଚେତ୍ ତା ପତ୍ରକୁ ଆଣିକି ଆପଣମାନେ ଛେଚିକି ମଧ୍ୟ ତା ଜୁସ୍ ବାହାର କରିକି ଆପଣମାନେ ପିଇପାରିବେ। ନହେଲେ ସିଧାସଳଖ ମାର୍କେଟରେ ମିଳୁଥିବା ଆପଣମାନେ ଆଣିପାରିବେ। ଫରକ କେବଳ ଏତିକି, ସମ୍ପୂର୍ଣ୍ଣ ରୂପେ 100% ତାଜା ଆଣିଲେ ଆପଣଙ୍କୁ 100ଠୁ 100 ଲାଭ ମିଳିବ। ମାର୍କେଟରୁ ଆଣୁଥିବା ଜିନିଷରେ 70ରୁ 80% ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଲାଭ ଜରୁର ମିଳିବ ଆପଣଙ୍କୁ। ତାକୁ ଆଣନ୍ତୁ, ସେ ଗିଲୋୟ ଜୁସ୍କୁ ଅଳ୍ପ ଟିକେ ଆପଣମାନେ 2ରୁ 4 ଠିପି ଆପଣମାନେ ସେ ଠିପି ମାପରେ ନେଇଯାଆନ୍ତୁ। ଅନୁମାନିକ ହିସାବ ହେଉଛି 15ରୁ 25 ml ଏବଂ ସେମ୍ କ୍ୱାଣ୍ଟିଟିର ଆପଣମାନେ ପାଣି ଆଡ଼୍ କରନ୍ତୁ, ନର୍ମାଲ୍ ପାଣି, ବା ସେଥିରେ ଆପଣ ଯଦି ପରିସ୍ଥିତି ଅନୁଯାୟୀ ଆପଣ ଚାହିଁଲେ ସେ ନର୍ମାଲ୍ ପାଣିରେ ହିଁ ଫେଣ୍ଟିକି ପିଇପାରିବେ। ନହେଲେ ଆପଣ ଯଦି ଶୀତ ଦିନରେ ପିଉଥିବେ, ତାହେଲେ ଆପଣ ଟିକେ ଜଷ୍ଟ ଉଷୁମ କରିକି ମଧ୍ୟ ପିଇପାରିବେ। ଆଉ ଦେଖନ୍ତୁ ଆପଣଙ୍କ ଶରୀରରେ କେତେ ଭୟଙ୍କର ସମସ୍ୟା ଦୂର ହେବ। କ୍ୟାନ୍ସର, ଡାଇବେଟିସ୍, ଆପଣଙ୍କର ହୃଦରୋଗ, ନେତ୍ରଗତ ରୋଗ, ପେଟରେ ଅସୁବିଧା ହେଉଛି, ଶରୀରରେ ତାକତ ନାହିଁ, ରକ୍ତର ଅଭାବ, ଆଖିକୁ ଦେଖାଯାଉ ନାହିଁ, ଅସ୍ଥିଗୁଡ଼ିକ ବଥା ହେଉଛି, ଆପଣଙ୍କର କେଶର ସମସ୍ୟା, ଶ୍ୱାସ ପ୍ରଶ୍ୱାସର ସମସ୍ୟା, ରୋଗ ପ୍ରତିରୋଧକର ସମସ୍ୟା, ଯଦି ଏମିତି ଅନେକ ଗୁଡ଼ା ତମାମ କିଛି ସମସ୍ୟା ଆମ ଦେହ ଭିତରେ ଅଛି, ଏଇ ଗୋଟିଏ ଜିନିଷର ସେବନରେ ମଧ୍ୟ ଆପଣଙ୍କର ସବୁ ସମସ୍ୟା କ୍ଲିଅର ହେଇପାରିବ। ବିଶ୍ୱାସ ହେଉନି ନା? ଜୀବନରେ ଥରେ ବ୍ୟବହାର କରିକି ଦେଖନ୍ତୁ ଆଉ ଆପଣମାନେ ନିଜେ ଅନୁଭବ କରିପାରିବେ କି ବାସ୍ତବରେ ଏସବୁ ଜିନିଷର ଚମତ୍କାର କେତେ ବୋଲି। ଆର ଯେଉଁ ପୂର୍ବ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି କି ମାଆଙ୍କ ଦେହରେ କ୍ୟାନ୍ସର ହେଇଥିଲା ଆଉ ଏ ଗିଲୋୟ ଜୁସ୍ରେ ହିଁ ମା ଚିକିତ୍ସା ହେଇକି ସୁସ୍ଥ ହେଇକି ଅଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବି ଅପରେସନର ଦରକାର ପଡ଼ିନାହିଁ, କୌଣସି ଭୟଙ୍କର ଔଷଧର ଆବଶ୍ୟକତା ପଡ଼ିନାହିଁ। ଯଦି ଆପଣମାନେ ମାର୍କେଟରୁ ଆଣୁଛନ୍ତି, 500 ଗ୍ରାମରେ ମାତ୍ର ଆପଣ 80 କି 100 ଟଙ୍କା ଭିତରେ ଆପଣମାନେ ପାଇବେ 500 mlରେ। ତାହେଲେ ଆପଣଙ୍କୁ ଗୋଟିଏ ମାସରେ ଆପଣଙ୍କର 500 mlରେ ହିଁ ହେଇଯିବ। ଅସୁବିଧା କ'ଣ ଅଛି ତାହେଲେ? ଏମିତିରେ ତ ଆପଣମାନେ କେତେ କ'ଣ ଖର୍ଚ୍ଚ କରି ଚାଲିଛନ୍ତି ମାଂସ ପାଇଁ, ମଦ ପାଇଁ। କେବେ ନା କେବେ ତ ଥରେ ନିଜ ଜୀବନକୁ ସୁଧାରିବା ପାଇଁ, ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଆପଣମାନେ ପ୍ରାକୃତିକ ଜିନିଷର ବ୍ୟବହାର କରନ୍ତୁ ଆଉ ଦେଖନ୍ତୁ ଲାଭ କେମିତି ଆପଣଙ୍କୁ ମିଳୁଛି ବୋଲି। ଏମିତି ନୂଆ ନୂଆ ଟିପ୍ସ, ଭଲ କିଛି ଜିନିଷ ଜାଣିବା ପାଇଁ ଗୋଲ୍ଡେନ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମସ୍କାର।